ଚିତ୍କାର କରି କାନ୍ଦୁଥିଲା 12 ବର୍ଷର ଝିଅ। ଆଉ ଝିଅର ଆଖି ଆଗରେ ମାର ଜୀବନ ନେଇଗଲେ ବାପା। ମାକୁ ବଞ୍ଚାଇବା ପାଇଁ ଅନେକ ଚେଷ୍ଟା କରିଥିଲା ଝିଅ, କିନ୍ତୁ ନୃଶଂସ ବାପା ପାଲଟି ଯାଇଥିଲା ନରହନ୍ତା। ଶେଷରେ ଛୁରୀରେ ଭୁସି ମାକୁ ହତ୍ୟା କଲେ ବାପା। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ବାଙ୍ଗାଲୋରରେ। 28 ବର୍ଷୀୟା ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ 12 ବର୍ଷୀୟା ଝିଅ ସାମ୍ନାରେ ଛୁରୀ ଭୁସି କରିଛନ୍ତି ହତ୍ୟା, ତାହା ପୁଣି ସ୍ତ୍ରୀର ଚରିତ୍ର ସନ୍ଦେହକୁ ନେଇ। ପୋଲିସର କହିବା ଅନୁଯାୟୀ ମୃତ ମହିଳା ରେଖା ଓ ଅଭିଯୁକ୍ତ ଲୋକେଶ ପ୍ରାୟ 3 ମାସ ପୂର୍ବେ ଏକ ମନ୍ଦିରରେ ବିବାହ କରିଥିଲେ। ତା ପୂର୍ବରୁ ମଧ୍ୟ କିଛି ସମୟ ସେମାନେ ଏକାଠି ବି ରହୁଥିଲେ। ତେବେ ମୃତ ମହିଳା ରେଖା, ଯିଏକି ପୂର୍ବରୁ ବିବାହିତ ଏବଂ ଦୁଇଟି ପିଲାର ମା ମଧ୍ୟ ଥିଲେ, ତାଙ୍କ ପ୍ରଥମ ସ୍ୱାମୀଙ୍କଠାରୁ ଅଲଗା ହୋଇଯାଇଥିଲେ। ଆଉ ଅନ୍ୟପଟେ ଲୋକେଶଙ୍କର ମଧ୍ୟ ଛାଡ଼ପତ୍ର ହୋଇଥିଲା। ତେବେ ଏହି ଦମ୍ପତି ଏକ ଭଡ଼ା ଘରେ ରହୁଥିଲେ। ତାଙ୍କ ପ୍ରଥମ ବିବାହର ବଡ଼ ଝିଅ ସେମାନଙ୍କ ସହିତ ରହୁଥିଲା, କିନ୍ତୁ ସାନ ଝିଅ ରେଖାଙ୍କ ବାପା ମାଙ୍କ ସହ ରହୁଥିଲା। ତେବେ କର୍ଣ୍ଣାଟକର ସିରା ସହରରୁ ବାଙ୍ଗାଲୋରକୁ ଯିବା ପରେ ରେଖା ଲୋକେଶକୁ ଏକ କଲ୍ ସେଣ୍ଟରରେ ଡ୍ରାଇଭର ଚାକିରି କରାଇବାରେ ସାହାଯ୍ୟ କରିଥିଲେ, ଯେଉଁଠାରେ ସେ କାମ କରୁଥିଲେ। କିନ୍ତୁ ସେ ତାଙ୍କ ଚରିତ୍ର ଉପରେ ସନ୍ଦେହ କରୁଥିଲେ ଏବଂ ତାଙ୍କୁ ଅନ୍ୟ ପୁରୁଷଙ୍କ ସହିତ ନିକଟତର ହେବାକୁ ଦେଉନଥିଲେ। ଆଉ ଏହାକୁ ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଗତକାଲି ସକାଳେ ଯେତେବେଳେ ରେଖା ଓ ତାଙ୍କ ଝିଅଙ୍କ ସହିତ ଏକ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିଲେ, ଲୋକେଶ ତାଙ୍କୁ ଏକ ଛୁରୀରେ ଆକ୍ରମଣ କରିଥିଲେ। ପ୍ରାୟ 12 ଥର ଛୁରୀରେ ଆଘାତ କରିଥିଲେ ଓ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ତେବେ ସ୍ଥାନୀୟ ଲୋକ ଓ ପୋଲିସ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନେଇଯାଇଥିଲେ ମଧ୍ୟ ତାଙ୍କର ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।